Reporters Today, Odisha's fastest growing web news channel.
ସଡ଼କ ଯୋଜନା ନାମରେ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି, କିନ୍ତୁ ସବୁ ଯୋଜନା ଫେଲ୍ ମାରୁଛି। ବିକାଶ ଓ ଉନ୍ନତିକୁ ନେଇ ସରକାର ଯେଉଁ ପ୍ରଚାର କରୁଛନ୍ତି, ତାହା ଖାଲି ନାମକୁ ମାତ୍ର। ଏବେ ମଧ୍ୟ ଏପରି କିଛି ଅଞ୍ଚଳ ରହିଛି ଯେଉଁଠାରେ ରାସ୍ତା ସାତସପନ ଏବଂ ରାସ୍ତା ଥିଲେ ଅବସ୍ଥା ଶୋଚନୀୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ଗ୍ରାମର ହରିଜନପଡ଼ାର ରାସ୍ତା ଦୀର୍ଘ ଦିନ ହେବ ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଖରାଦିନରେ ଏହି ରାସ୍ତାରେ ଯାତାୟାତ ଅସମ୍ଭବ ହୋଇପଡ଼ୁଥିବା ବେଳେ ବର୍ଷା ଦିନ କଥା ନ କହିବା ଭଲ, ଯାହାଫଳରେ ପଡ଼ାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ତ ଆପଣମାନେ ଦେଖୁଛନ୍ତି ଦୁଇ ଆଖି ମନୁଷ୍ୟ ଚଳାଗତ ଆମର 60 ମାନେ 350 ଖାନି ଥିଲୁ ଆମେ, ଏମିତି ପ୍ରୋବ୍ଲେମ୍ ନେଇଥାଇ ସବକର ଲାଗି ରାସ୍ତା ଥିଲା, ସୁରୁଖୁରୁରେ ଚଲୁଥିଲୁ ଆମେ। ଗାଡ଼ି ମଟର ଯାନବାହନ ଅନ୍ୟାନ୍ୟ ସୁବିଧା ଆମର ସବୁ କାଣା ରହିছে ଆପଣମାନେ ଦେଖୁଛନ୍। ଆମେ ତ ପବ୍ଲିକ ସମସ୍ତେ ଦାବି କରୁଛୁ ସରକାରକେ, ଆଜି ପର୍ଯ୍ୟନ୍ତ ଆମର ଖବର ଯଦି ନେଇ ଶୁଣୁଛନ୍ ବେଲେ ବଡ଼ ଦୁଃଖର ବିଷୟ ନେଇ ବୁଝିଲେ। ଏଇଟା ପବ୍ଲିକର ଉପରେ ରହିଲା, ସରକାରଙ୍କର ଉପରେ ରହିଲା। RI ଆସିକରି ନାପିଦେବେ ଏଇଟା ପ୍ରକୃତିର ରାସ୍ତା ଥିଲା କି ନାହିଁ। ସମସ୍ତଙ୍କୁ ଜଣେଇଛୁ ଆମେ, ସମସ୍ତଙ୍କୁ ଆବେଦନ କରିଯାଇଛୁ, ସରପଞ୍ଚ, BDO, ତହସିଲଦାର, RI, ବୁଝିଲେ।
କାଣା କହୁଛନ୍ତି
ସେମାନେ? ଆମେ ଦେଖମୁ।
ଏହି କାଦୁଅ ରାସ୍ତା ଦେଇ ପଡ଼ାବାସୀ ତଥା ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀ ଯିବା ଆସିବା କରିଥାନ୍ତି। ପଡ଼ାବାସୀ ବାରମ୍ବାର ଏ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ତଥା ପ୍ରଶାସନ ଆଗରେ ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି।
ଅସୁବିଧା ବୋଲେ ତ ଏଇ ରାସ୍ତା ଲାଗି ଅସୁବିଧା ନା, ଆରୁ କାଁଟା ହେଇଛେ? ସରପଞ୍ଚକେ କହିଲେ ବି ନାଇଁ କାମ ଦେବାର୍, ସମିତି ସଭ୍ୟକେ କହିଲେ ବି କାମ ନାଇଁ ଦେବାର୍, ଜିଲ୍ଲା ପରିଷଦକେ କହିଲେ ବି ନାଇଁ କାମ ଦେବାର୍। ମୁଖ୍ୟ ସମସ୍ୟା ବୋଲେ ଏଇଟା କାଦ ହଉଛି ବୋଲେ ତ ଅସୁବିଧା ନା, ଆରୁ ରାସ୍ତା ନିର୍ମାଣ କାଏଁଥିର୍ ଲାଗି ନାଇଁ କରବାର୍? ପ୍ରତିନିଧି ମାନେ ଚାହିଁଲେ ତ ହବା, ବିନା ପ୍ରତିନିଧି ନାଇଁ ହବା କି କହନ୍ତୁ?
ମୁଖ୍ୟ ସମସ୍ୟା ଆଜ୍ଞା ରାସ୍ତା ଗୋଟେ, ତାର ମାନେ ଏଡ଼େ ବଡ଼ ପଡ଼ା ଗୋଟେ ଅଛି, ମିନିମମ୍ ତାର ମାନେ 100-150 ଲୋକ ଅଛନ୍, ଘର ଅଛନ୍। ସେ ଘର ଭିତରେ ଗୋଟେ ପଡ଼ା ରାସ୍ତା ଅଧା ଦୂର ହେଇଛେ ଗଭର୍ଣ୍ଣମେଣ୍ଟ ରାସ୍ତା, ଅଧା ଦୂର ମୋଟା ମୋଟା ସେ ବୋଲି ବୋଲି କିଛି ହେଇ ନେଇ ପାରୁଛି। ଗଭର୍ଣ୍ଣମେଣ୍ଟ ବିଚରା ସହଯୋଗ କରୁଛେ ଠିକ୍ ହେ, କିନ୍ତୁ ପବ୍ଲିକର ଆମର ଆକା ଠିକ୍ ଠିକ୍ ନି ନା। କାଁ ଯେ ସେ ବୋଲୁଛେ ମୋର୍, ଇ ବୋଲୁଛେ ମୋର୍, ତାପରେ ରାସ୍ତା ବନ୍ଦ ହେଇଯିବ। ଯେନ୍ କାଦୁଅ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଗୋଟେ ପଡ଼ା ଭିତରେ ଶୁଣି ଶୁଣି ପାରବାର୍ ଅସୁବିଧା ମେନ୍ ହେଲା ଆଜ୍ଞା, ସେ ରାସ୍ତା ଆମକେ ଟିକେ କଂକ୍ରିଟ୍ ରାସ୍ତା ହଉ କି ମୁରୁମ ରାସ୍ତା ବି ହଉ, ଟିକେ ଠିକ୍ ହେଲେ ଆଜ୍ଞା ଭଲ ରହିବ ଆଜ୍ଞା।
କଲମପୁର ବ୍ଲକର ସର୍ବାଧିକ ଲୋକସଂଖ୍ୟା ବିଶିଷ୍ଟ ଗାଁ ହେଉଛି ବିଜମରା ଗ୍ରାମ। କିନ୍ତୁ ଏହି ଗାଁର ହରିଜନପଡ଼ା ରାସ୍ତା ସମସ୍ୟା ଦୀର୍ଘ ଦିନରୁ ଥିଲେ ମଧ୍ୟ ପ୍ରଶାସନଙ୍କ କିପରି ନଜର ଆଢୁଆଳରେ ରହିଯାଇଛି, ତାହା ଏଠି ପ୍ରଶ୍ନବାଚୀ। ରାସ୍ତାଟି ଖାଲଖମାରେ ଭର୍ତ୍ତି ଥିବା ବେଳେ ବର୍ଷା ହେଲେ ପାଣି ଜମି ରହୁଛି। ଫଳରେ ମଶା ମାଛି ଓ ଦୂଷିତ ପରିବେଶ ଯୋଗୁଁ ଅନେକ ଲୋକ ରୋଗାକ୍ରାନ୍ତ ମଧ୍ୟ ହେଲେଣି। ଏହି ରାସ୍ତାର ମରାମତି ପାଇଁ ଲୋକେ ଅନେକ ଥର ପ୍ରଶାସନ, ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, ସ୍ଥାନୀୟ ପ୍ରତିନିଧିମାନଙ୍କୁ ମଧ୍ୟ ଭେଟିଛନ୍ତି। କିନ୍ତୁ ଏହା କୁଆଡ଼େ ମହାଜନୀ ରାସ୍ତା କହି ସରପଞ୍ଚ, ସମିତି ସଭ୍ୟ ନିଜ ଦାୟିତ୍ୱ ସାରି ଦେଉଥିବା ସହ ଏହା ବିବାଦରେ ରହିଛି। ତେଣୁ ରାସ୍ତା କାମ ହୋଇପାରୁନାହିଁ ବୋଲି ସରପଞ୍ଚ କହିଛନ୍ତି।
ରାସ୍ତା ତ ଆମେ ପଲ୍ଲୀ ସଭା, ଗ୍ରାମ ସଭା ବି ଦଉଛୁ, ତ ଆକ୍ସନ୍ ପ୍ଲାନ୍ ଦଉଛୁ, ମାତ୍ର ନେଇ ହେବାର୍। କାରଣଟା କେନ୍ଟା ସେ ଫେର୍ ଆମେ ଯାଇକରି ବ୍ଲକ୍ରେ ବୁଝିଲା କେନ୍ତା ଗୁନେ ଆମର୍ କାମ ନେଇ ହେବାର୍ ବେଲାକେ କହିଲେ ଯେ ସେ ଜାଗା ତ ଡିସ୍ପ୍ୟୁଟ୍ ଅଛେ, ସେମାନେ ଯଦି ବୁଝାମଣା ହେବେ ବେଲେ ଆମେ ସେ ରାସ୍ତା କାମ କର୍ମୁ ବୋଲିକି କହିଲେ। ଅନୁଦାନ ବୋଲେ ଆପଣମାନେ ବି ଜାଣିଛନ୍ କି ଯିଏ ବି ଜାଣିଛନ୍, ଅନୁଦାନ ବୋଲି ଯେନ୍ଟାକି ଆମ୍କେ ଗଭର୍ଣ୍ଣମେଣ୍ଟ ଦେଇଛନ୍, ତ ସେଟା ମେଣ୍ଟେନାନ୍ସ ଖର୍ଚ୍ଚ ନା 10% କର୍ବାଟା, ତାନୁ ତ ଅଧିକା କରି ନି ପାରୁନା, ତ ସେଟା ନୂଆ ରାସ୍ତା କରବାକେ ପଡ଼ବା, ତ ସେଥିର୍ଲାଗି ଆମେ ନେଇ କରବାର୍। ମେନ୍ କାରଣ ହେଲା ଡିସ୍ପ୍ୟୁଟ୍ ଅଛି।
ତେବେ ତୁରନ୍ତ ଏହାର ମରାମତି ହେବା ଉଚିତ ବୋଲି ଗ୍ରାମବାସୀ ଦାବି କରିଛନ୍ତି ଏବଂ ରାସ୍ତା ତିଆରି ନହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ବୋଲି ହରିଜନପଡ଼ା ତଥା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।